ଏଇ ତ କେହି ଜଣେ ବୀର ମୋରି ଆଡ଼କୁ ମାଡ଼ି ଆସୁଛନ୍ତି। ଆଶା ଆଶା ନା ବୀର, ମୁଁ ତ ତୁମରି ପଥକୁ ଚାହିଁ ବସିଛି।
କିଏ ତୁମେ ରମଣୀ? କିଏ ନିମନ୍ତେ ଆଗମନ ଅର୍ଥେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା? ଯାଉ କେବଳ ସେ ଆସ ସେଠାକୁ।
ହେ ବୀର, ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠେଇଛନ୍ତି ମୋତେ ତୁମ୍ଭରି ନିକଟେ। ଗ୍ରହଣ କରନ୍ତୁ ନା ମୋତେ ତୁମରି ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଇଁ ରାମଙ୍କ ପାଦରେ, କାହିଁ ସେ ଭାଗ୍ୟ ମୋର? ରାଜାଙ୍କ ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଅଳଙ୍କାର ବିଭବ, ଛାଡ଼ି ରାଜ ଐଶ୍ୱର୍ଯ୍ୟ, କିମ୍ବା ସେବିକାଇ ଖଟିବ ସୀତାଙ୍କ ପାଶରେ। ବହୁତ ଆଶା କିବା କର ସୁନ୍ଦରୀ, ଯାଅ, ଫେରିଯାଅ ସେ ପ୍ରଭୁଙ୍କ ପାଶରେ।
ହେ ବୀର, ସେବିକା ରୂପେ ଖଟିବି ସୀତାଙ୍କ ଚରଣେ, ସେଥିରେ ତିଳେ ହେଲେ ନାହିଁ ମୋର ଦୁଃଖ। ଏ ବୀର, ଏଇ ନିଅ ରାମ। ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ତାଙ୍କ ସ୍ୱହସ୍ତ ଲିଖିତ ପତ୍ରିକା। ଏ ପତ୍ରିକାକୁ ପଢି ଅନୁଯାୟୀ ମୋତେ ତୁମରି ଧର୍ମପତ୍ନୀ ରୂପେ କରନା ଗ୍ରହଣ। ଆରେ ନିଅ, ନିଅ ନା ବୀର।
ମୁଁ ରାକ୍ଷସୀ, ରାକ୍ଷସ କୂଳେ ଜନ୍ମ ମୋହର। ସର୍ବ ଋଷି କନ୍ୟା ମୁହିଁ, ନାମ ମୋର ଆଦି ସୂର୍ପଣଖା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ ନାହିଁ କେହି ବୀର, ଯିଏକି ଲଙ୍କାପତି ରାବଣ ସହ କରିବ ସମର। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନୀ ସହ କରିବୁ ଯୁଦ୍ଧ? ନା, ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ରେ ମାନବ, ଜଟାଧାରୀ ଲକ୍ଷ୍ମଣ, ଧିକ୍ ଧିକ୍ ତୋ ଏଇ କ୍ଷତ୍ରିୟ କୂଳେ ଜନ୍ମ, ସଦା ଧିକ୍ ତୋ ଏଇ ବାହୁର ବିକ୍ରମ। ସଭିନେ କହିଲି ତୋତେ ଅନେକ ପ୍ରକାର, କିନ୍ତୁ ତା ଭେଦ ଏଇ ବାକ୍ୟରେ ମୋହର। ଯଦି ଭଲ ଦଶା ଥାଏ ତୋହରି, ତାହେଲେ ମୋତେ ଧର୍ମପତ୍ନୀ ରୂପେ କରରେ ଗ୍ରହଣ। ନଚେତ୍ ଚାଲିଥା ମାନବ, ଏ ରାକ୍ଷସୀ ସୂର୍ପଣଖା ଗର୍ଭରେ ନିଶ୍ଚୟ ହୋଇ ବୁଝିଲି।
ଧ୍ୱଂସ କରିବ ରାକ୍ଷସୀ। ଏଇ ବର ଭୁଞ୍ଜେ ତୋର ଉପଯୁକ୍ତ ଶାସ୍ତି।
ହଁ, ଧ୍ୱଂସ କରିବି ତୋତେ ଜଟାଧାରୀ ଲକ୍ଷ୍ମଣ। ଭାବିଛୁ କି ମନେ ଏ ସନାରୀ ହସ୍ତେ ନାହିଁ କିଛି ପରାକ୍ରମ? ଆରେ ଅଛି, 100ଟି ମହାବଳ ହସ୍ତୀର ଶକ୍ତି ଅଛି ଏଇ ହସ୍ତେ ମୋହର। ଆରେ ଅଛି, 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 100ଟି ମହାବଳ ବାଘର ପରାକ୍ରମ ଅଛି ଏଇ ଶରୀରେ ମୋହର। ଆରେ ଖାଇବି ତୋତେ ଆଜି ମୁଁ ପ୍ରାଣ ଭରି ଖାଇବି।